ଘଟଣା ହେବା ପୂର୍ବରୁ ସେ କିଛି ମେସେଜ କରିଛନ୍ତି, କମ୍ୟୁନିକେଟ୍ କରିବାର ବି ପ୍ରୟାସ କରୁଥିଲେ, ସେ ସବୁ ଆମ ପାଖରେ ଅଛି। ତାର ହିଁ ଇନଭେଷ୍ଟିଗେସନ ପାଇଁ ଆମେ ରିମାଣ୍ଡ ପ୍ରେୟର କରିଛୁ। ଆମେ ଅନରେବଲ କୋର୍ଟକୁ ପ୍ରେୟର କରିଥିଲୁ ବାରଙ୍ଗ କେସ୍ରେ ତାଙ୍କର ରିମାଣ୍ଡ ପାଇଁ। ଇନଭେଷ୍ଟିଗେସନର ଯେଉଁ ଆମର ତାଙ୍କ ଫ୍ୟାମିଲି ମେମ୍ବର୍ସ, ବାକି ଯେଉଁ ଟେକ୍ନିକାଲ ଇନଭେଷ୍ଟିଗେସନରେ କିଛି କିଛି ଆମେ ଇଭିଡେନ୍ସ ପାଇଥିଲୁ, କିଛି ତଥ୍ୟ ବି ବାହାରେ ଆସିଥିଲା। ତାର ତାଙ୍କ ଯେଉଁ ଓଭରଅଲ୍ ଆଲିଗେସନ୍ସ ଅଛନ୍ତି, ତାକୁ ଭେରିଫାଇ କରିବା ପାଇଁ ଆମେ ତାଙ୍କୁ ରିମାଣ୍ଡରେ ପ୍ରେୟର ସବମିଟ୍ କରିଥିଲୁ। ଅନରେବଲ କୋର୍ଟ ଆମକୁ 2 ଦିନିଆ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି, ପୋଲିସ ରିମାଣ୍ଡ, ଯେହେତୁ ଏଇଟା ନୂଆ BNSS ଅନୁସାରେ ଆମେ କରିପାରିବୁ। ତ ଇନଭେଷ୍ଟିଗେସନର ଯେଉଁ ଅଲଗା ଅଲଗା ଆଙ୍ଗେଲ୍ସ ଅଛନ୍ତି, ଯେଉଁ ଫ୍ୟାମିଲି ମେମ୍ବର୍ସର ଆଲିଗେସନ୍ ଅଛନ୍ତି କି ତାଙ୍କ ମ୍ୟାରେଜକୁ ବିରୋଧ କରିଥିଲେ, ମନା କରି ଦେଇଥିଲେ ଆଗରୁ ପ୍ରମିସ୍ କରିକି, ତାପରେ ଯେଉଁ ତାଙ୍କୁ ବାରମ୍ବାର ସମ୍ପର୍କ କରିବାର ଯେଉଁ ଭିକ୍ଟିମ୍ ପ୍ରୟାସ କରୁଥିଲେ, ତ ତାପରେ ତାଙ୍କର କିଛି ଆର୍ଟିକଲ୍ସ ଯେଉଁ ଆମେ ସିଜ୍ କରିଥିଲୁ, ତା ଭିତରୁ ବି କିଛି କିଛି ଆମେ ମେସେଜେସ୍ ଥାନ୍ତୁ, ଫଟୋଗ୍ରାଫ୍ସ ଥାନ୍ତୁ, ସିଜ୍ କରିଛୁ। ତାଙ୍କ ଫ୍ୟାମିଲି ମେମ୍ବର୍ସର ଷ୍ଟେଟମେଣ୍ଟସ୍ ଏକ୍ଜାମାଇନ୍ କଲା ପରେ ତା ଭିତରୁ ବି ଯେଉଁ ଅଲଗା ଅଲଗା କିଛି ଆଲିଗେସନ୍ସ ଅଛନ୍ତି, ସେ ସବୁ ଦିଗରେ ଫର୍ଦର ତଦନ୍ତ କରିବା ପାଇଁ ଆମର ଟିମ୍ ରିମାଣ୍ଡ ପ୍ରେୟର କରିଥିଲେ। ତ ଆମେ 2 ଦିନିଆ ତାଙ୍କର ରିମାଣ୍ଡର ପାଇଛୁ। ତା ଭିତରୁ ଯେତେ ଆବଶ୍ୟକ ରହିବ, ଆମେ ସେ ଅନୁସାରେ ତାଙ୍କୁ ରିମାଣ୍ଡରେ ଆଣିକି ଏ ଦିଗରେ ତଦନ୍ତ କରିବୁ।
ସାର୍, ଫୋରେନ୍ସିକରୁ ଯାଞ୍ଚରୁ ତା ଇଲେକ୍ଟ୍ରୋନିକ ଗ୍ୟାଜେଟରୁ କିଛି ମିଳିଲା?
ସେଟା ଆମର ଯାଇଛି, ବଟ୍ ପ୍ରିଲିମିନାରୀ ଆମର ଟିମ୍ ଯେତେବେଳେ ଗ୍ୟାଜେଟ୍ ସିଜର ବେଳେ ଏକ୍ଜାମାଇନ୍ କରିଛନ୍ତି, ତା ଭିତରେ ଯେଉଁ ତଥ୍ୟ ଅଛି, ସେ ବେସିସ୍ରେ ତାଙ୍କର ଯେଉଁ ମୁଭମେଣ୍ଟ ପ୍ୟାଟର୍ନ ଥିଲା, CDR ଅଛି, ତାକୁ ନେଇକି ବି ଆମେ ଇନଭେଷ୍ଟିଗେଟ୍ କରିବୁ।
ସାର୍, ଆବେଟମେଣ୍ଟର ପ୍ରୁଫ୍ କିଛି ମିଳିବ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲା?
ଆମେ ଆପଣଙ୍କୁ ଯେମିତି କହିଲୁ, ତା ଫ୍ୟାମିଲି ମେମ୍ବର୍ସର ଷ୍ଟେଟମେଣ୍ଟସ୍ ଅଛନ୍ତି, ତାଙ୍କର ମୋବାଇଲର ଯେଉଁ ଆଲିଗେସନ୍ ଥିଲା, ସେଟା ବି ସବଷ୍ଟାନ୍ସିଏଟ୍ ହେଉଛି କି ଇମିଡ଼ିଏଟଲି ଏ ଘଟଣା ହେବା ପୂର୍ବରୁ ସେ କିଛି ମେସେଜ କରିଛନ୍ତି, କମ୍ୟୁନିକେଟ୍ କରିବାର ବି ପ୍ରୟାସ କରୁଥିଲେ, ସେ ସବୁ ଆମ ପାଖରେ ଅଛି। ତାର ହିଁ ଇନଭେଷ୍ଟିଗେସନ ପାଇଁ ଆମେ ରିମାଣ୍ଡ ପ୍ରେୟର କରିଛୁ।
ଅନ୍ୟ ଜଣ ବାନ୍ଧବ କଣ ଜେରା ହବ ନା କଲସା?
ସେଟା ବି ରହିବ, ଯେହେତୁ ଯାହାର ଇନଭଲଭମେଣ୍ଟ ବାହାରିବ, ତାଙ୍କୁ ହିଁ ଆମେ ଇନକ୍ୱାରି ପାଇଁ, ଇନଭେଷ୍ଟିଗେସନ ପାଇଁ ଡକା ହବ।
ସାର୍, ଡିସିଜ୍ଡ ମଦର ଯାହା ଆଲିଗେସନ କରିଛନ୍ତି ଯେ କିଛି ମାନେ ସେମାନେ ଡିମାଣ୍ଡ କରିଥିଲେ, ମ୍ୟାରେଜ ପୂର୍ବରୁ କିଛି ସେମାନେ ଡିମାଣ୍ଡ କରିଥିଲେ ଏବଂ ସେ ଜିନିଷ କିଛି ଦେଇଛନ୍ତି, ଗଡରେଜ ଏମିତି କିଛି ରିଲେଟେଡ, ଡାଉରି ରିଲେଟେଡ କିଛି ଦେଇଛନ୍ତି
ସେଟା ବି ଆମର ଇନଭେଷ୍ଟିଗେସନର ପାର୍ଟ ଅଛି। ତାଙ୍କର ଆପଣ ଜାଣିଥିବେ, ଆମର ଗୋଟେ ଟିମ୍ ଯାଇଥିଲା ଡେଡିକେଟେଡ, ତାଙ୍କ ଗାଁରେ ଯାଇକି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଏକ୍ଜାମାଇନ୍ କରିକି ଆସିଛୁ। ତ ଏବେ ଏଇଟା ଅନଗୋଇଂ ଇନଭେଷ୍ଟିଗେସନ ଅଛି। ଯୋଉ ଯୋଉ ତଥ୍ୟ ସାମ୍ନାରେ ଆସିବ, ଆମର ଇନଭେଷ୍ଟିଗେସନରେ ସେ ପାର୍ଟ ହବ।
ସାର୍, ପୋଲିସ ପାଖରେ ସଫିସିଏଣ୍ଟ କହିବା ଯେ ଏଭିଡେନ୍ସ ରହିଛି?
ଆମେ ତ ସେ ଯୋଉ ପ୍ରିଲିମିନାରୀ ଯୋଉ ଥିଲା, ଆରମ୍ଭରୁ ଯୋଉ ପ୍ରାଇମା ଫେସି ଏଭିଡେନ୍ସ ବେସିସରେ ତାଙ୍କୁ ଫରୱାର୍ଡ କରିଥିଲୁ। ଏବେ ଯେହେତୁ ଇନଭେଷ୍ଟିଗେସନ ଚାଲିଛି ଡିଟେଲରେ, ତା ଭିତରେ ନିଶ୍ଚିତ ଆମେ ଯୋଉ ଯୋଉ ଆଲିଗେସନ୍ସ ଅଛନ୍ତି, ତା ପାଇଁ ପ୍ରମାଣ ତଥ୍ୟ ଯୋଉ ଯୋଉ ରହିବ, ବି ଇଟ୍ ବି ତାଙ୍କ ଫ୍ୟାମିଲି ମେମ୍ବରର ଥାନ୍ତୁ, ତାଙ୍କର କିଛି ଟେକ୍ନିକାଲ ଏଭିଡେନ୍ସ ବି ଆମେ କଲେକ୍ଟ କରିବୁ। ତାଙ୍କର ଅଲଗା ଯୋଉ ସାଙ୍ଗମାନେ ଥାନ୍ତୁ, ଫ୍ୟାମିଲି ମେମ୍ବର୍ସ ଥାନ୍ତୁ, ଯୋଉମାନଙ୍କୁ ଏବେ ଯାଏ ଆମେ ଡିଟେଲ୍ସ କାଢ଼ିଛୁ, ତାଙ୍କୁ ବି ଏକ୍ଜାମାଇନ୍ କରାଯିବ।
ସାର୍, BNS 108 ଛଡା ଆଉ କଣ ଏଥିରେ ମାମଲା?
ଏବେ ବର୍ତ୍ତମାନ ତ ଆମର BNS ର ଯୋଉ ଇନିସିଆଲ FIR ଷ୍ଟେଜରେ ଥିଲା, ତା ଛଡ଼ା ବି ଯେହେତୁ ଏବେ ରିଫ୍ୟୁଜାଲ ଟୁ ମ୍ୟାରେଜର ଗୋଟେ ଆଲିଗେସନ ଆସୁଛି, ତ ଯୋଉ ଯୋଉ ଏଭିଡେନ୍ସ ବାହାରିବ, ସେ ଅନୁସାରେ ଆମର ଇନଭେଷ୍ଟିଗେସନ ପ୍ରୋଗ୍ରେସ କରିବ। ଆମର ଯୋଉ ଟାଇମ୍ ଲାଇନ୍ ଅଛି ଇନଭେଷ୍ଟିଗେସନର, ତା ଭିତରୁ ଆମେ ଖୁବ୍ ଶୀଘ୍ର ଟ୍ରାଏ କରିବୁ କି ଏଟାକୁ ଯୋଉ ସାରା ଏଭିଡେନ୍ସ ଆଉ ଇଏ କଲେକ୍ଟ କଲା ପରେ ଚାର୍ଜସିଟ୍ କରିବା ପାଇଁ।
ସାର୍, 90 ଡେଜ୍ ଭିତରେ ଚାର୍ଜସିଟ୍ କରିବେ?
90 ଡେଜ୍ର ଅପର ଟାଇମ୍ ଲିମିଟ୍ ଅଛି। ଅଗର ଆମେ ତା ପୂର୍ବରୁ ବି ଇନଭେଷ୍ଟିଗେସନ, ଅଗର ଆମର ପ୍ରୟାସ ରହିବ, ଯେତେ ଶୀଘ୍ର ହେଇପାରିବ ଆମେ ଏ କେସ୍ରେ chargesheet.
Sir, last question sir, litigation ପାଇଁ ଯାଇପାରନ୍ତି?
ଅଗର ଦରକାର ପଡ଼ିଲେ ସେ ଦିଗରେ ଆମେ ଇଏ କରିବୁ, ବଟ୍ ଏବେ ଯାଏ ତ ଯୋଉ ପ୍ରକାର ଆମ ପାଖରେ ଏଭିଡେନ୍ସ ଅଛି, ମେ ବି ସବୁ ଆମେ ଇଏ କରିବୁ। ଦରକାର ପଡ଼ିଲେ ହିଁ ଯିବ, ଯେହେତୁ ଏବେ ୟା ଭିତରେ ପ୍ରମାଣ ତଥ୍ୟ ଅଛି ଆମ ପାଖରେ, ତ ଆମେ ସେ ଦିଗରୁ ହିଁ ଇନଭେଷ୍ଟିଗେସନ କରିବୁ।
ସାର୍, ଆବେଟମେଣ୍ଟ କାଇଣ୍ଡ ଅଫ କେସେସରେ କେତେ ଡିଫିକଲ୍ଟି ଆସେ ତାକୁ ଗୋଟେ କନଭିକ୍ଟ କରିବା ପାଇଁ?
ହଁ, ମୁଁ ଆପଣଙ୍କ ଜରିଆରୁ ଟିକେ କମ୍ୟୁନିକେଟ୍ କରିବାକୁ ଚାହିଁବି। ଡିଫିକଲ୍ଟି ତ ନିଶ୍ଚିତ ରହୁଛି, ଯେହେତୁ ଭିକ୍ଟିମ୍ ଆମ ପାଖରେ ରହୁନାହାନ୍ତି, ବଟ୍ ଏ କେସ୍ରେ ବହୁତ ଗୁଡ଼ାଏ ତାଙ୍କ ତରଫରୁ ବି, ଭିକ୍ଟିମ୍ ତରଫରୁ ବି କମ୍ୟୁନିକେଟ୍ କରାହେଇଛି, ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ବି କଥା ହେଇଛନ୍ତି। ତ ସେଟା ଗୋଟେ ଆମ ପାଇଁ ଗୋଟେ ପ୍ରମାଣ ହିସାବରେ ରହିବ। ବଟ୍ ସେକେଣ୍ଡ ଯୋଉ ଆପଣ କହିଲେ ଥାନ୍ତୁ କି ଏମିତି ମାନସିକ ଯୋଉ ସ୍ଥିତି ଯାହାଙ୍କର ଭଲ ରୁହେ ନାହିଁ, ତାଙ୍କ ପାଇଁ ହିଁ କହିବାର ଅଛି କି ଆପଣଙ୍କର ଜୀବନ ଅନ୍ତ ନାହିଁ। ଆପଣ ଏଇଟା ଓପନ୍ ଅପ୍ ହୁଅନ୍ତୁ। ବହୁତ ସାରା ଆମର ମେଣ୍ଟାଲ ହେଲ୍ପଲାଇନ୍ସ ଅଛନ୍ତି। ସବୁଠୁ ପ୍ରଥମେ ତ ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ସାଙ୍ଗମାନ, ତାଙ୍କ ସହିତ ଆପଣ ଅଗର ଇଏ ବିଷୟରେ ଓପନ୍ ଅପ୍ ହବ ତ ନିଶ୍ଚିତ ତା ଭିତରେ ବହୁତ ଗୁଡ଼ାଏ ରାସ୍ତା ବାହାରି ପାରନ୍ତି, ଯୋଉ ଏ ପ୍ରକାରର ମନସ୍ଥିତିରୁ ଆପଣଙ୍କୁ ବାହାର କରିବା ପାଇଁ ନିଶ୍ଚିତ ବହୁତ ସାହାଯ୍ୟ ହେଇପାରିବ।
ଡିସିଜ୍ର କିଛି ସୂଚନା ସବୁ ନିଆଯାଇଥିଲା, କିଛି ଟେଷ୍ଟ କରିବା ପାଇଁ?
ଆମେ ପ୍ରାୟ ପିଏମ୍ ଯୋଉ ଥିଲା, ପୋଷ୍ଟମର୍ଟମ ଏକ୍ସାମିନେସନ ଆମେ ଟିମ୍ ଅଫ୍ ଡକ୍ଟର୍ସଙ୍କ ଠାରୁ କରାଇଥିଲୁ। ଯୋଉ ବି ମେଡିକାଲି ପ୍ରୋସିଜର ଅଛନ୍ତି, ଫୋରେନ୍ସିକ୍ସ ପ୍ରୋସିଜର ଅଛନ୍ତି, ସେଟା ଆମେ ସବୁ ଫଲୋ କରୁଛୁ ଇନଭେଷ୍ଟିଗେସନ।